ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ଓଲରା ଗ୍ରାମ ରାସ୍ତା କାର୍ଯ୍ୟ ପୂରଣ ହେବାରେ ଦୀର୍ଘ ବର୍ଷ ପରେ ମରାମତି କାର୍ଯ୍ୟକୁ 5 ମାସ ବିତିନି, ମାତ୍ର ରାସ୍ତାରେ ବର୍ଷା ହେଲେ ଜମି ରହୁଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଅସରାଏ ହେଲେ ରାସ୍ତାରେ ପ୍ରାୟ 40ରୁ 50 ମିଟର ପର୍ଯ୍ୟନ୍ତ ଖାଲୁଆ ସ୍ଥାନରେ ପାଣି ଜମି ରହି ସୃଷ୍ଟି କରିଛି କୃତ୍ରିମ ବନ୍ୟା। ଗ୍ରାମବାସୀଙ୍କ ଅଭିଯୋଗ ଯେ ରାସ୍ତା କାମ ସମୟରେ ଠିକାଦାର ମନ ଇଚ୍ଛା କାମ କଲେ। ବିଦ୍ୟାଳୟକୁ ଲାଗି 40ରୁ 50 ମିଟର ପର୍ଯ୍ୟନ୍ତ ମରାମତି ରାସ୍ତାକୁ ମଝିରେ ଛାଡ଼ିଦେଲେ। ଗ୍ରାମବାସୀ ବିରୋଧ କରିବାରୁ ସେ ରାସ୍ତା କାର୍ଯ୍ୟ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୁଇ ପାର୍ଶ୍ୱ ଉଚ୍ଚା କରି କିଛି ବି ବର୍ଷା ଜଳ ନିଷ୍କାସନ ପାଇଁ ବାଟ ନ ରଖି ମଝିରେ ଖାଲ କରି ଛାଡ଼ି ପଳାଇଲେ। ପ୍ରଶାସନିକ ସ୍ତରରେ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଅଭିଯୋଗ, ଇଏ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା ଆମର ଓଲରା ଗ୍ରାମର, ଯେଉଁ ମାଣ୍ଡିକି ପଞ୍ଚାୟତଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ଯିବା। ଆମେ ଏଠି ଯେଉଁ ବର୍ତ୍ତମାନ ଚଳୁଛୁ, ଏଠି ସ୍କୁଲ ଗୋଟେ ଅଛି। ଏ ସ୍କୁଲର ପିଲାମାନେ ବର୍ତ୍ତମାନ ପାଣି କାଦୁଅରେ ପଡ଼ୁଛନ୍ତି। ଆମେ ବି ଇଏ 2 ଦିନ ହେଲା ବର୍ଷା ଛାଡ଼ିଛି ବୋଲି, ନହେଲେ ଏଠି ଆଜ୍ଞା ଜଙ୍ଘେ ପାଣି, ଆମ ଘର ବାରଣ୍ଡାରେ ପାଣି, ଆମେ ଯାଇପାରୁନୁ ଘରକୁ, ବିଭିନ୍ନ ଗୋରୁ ଗାଈ ଏଠି ବାନ୍ଧି ପାରୁନୁ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହା ପରେ ଆମେ ଯେତେବେଳେ ପ୍ରଶାସନର ସେ ଆମର ଆର୍ଡ଼ିର ସ୍ୱାଇଁ ଜେଇକି ଭେଟିବା ପାଇଁ ଆମେ 10-50 ଜଣ ମହିଳା ପୁରୁଷ ଆମେ ଏମିତି ଯାଇଥିଲୁ, କିନ୍ତୁ ସ୍ୱାଇଁ ବାବୁ ଅଫିସରେ ନାହାନ୍ତି। କିଏ କ'ଣ ତାଙ୍କର ସେଇଠୁ ପଚାରିଲୁ କୁଆଡ଼େ, ନା ସେ ଅଫିସରେ, ଏସି ଅଫିସରେ ଅଛନ୍ତି। ଆମେ ତ ତାଙ୍କୁ ଭେଟି ପାରୁନୁ। ଆଉ ସେ ବାବୁ ଏସି ଅଫିସରେ, କେତେବେଳେ ଚିଫ୍ ଇଞ୍ଜିନିୟର ଅଫିସରେ। ତେଣୁ ଆମର କହିବା କଥା, ଆମେ ତୁରନ୍ତ ଏଠୁ ପାଣି ନିଷ୍କାସନ ହେବା ପାଇଁ ବାଟ କରନ୍ତୁ, ଯଦ୍ୱାରା କି ଆମେ ଏ ଗ୍ରାମବାସୀ, ୟା ସହିତ ଅନେକ ପଞ୍ଚାୟତର ଲୋକ, ଇଏ ସ୍କୁଲର ଛାତ୍ରଛାତ୍ରୀ, ଅନେକ ଅଭିଭାବକ ତାଙ୍କ ପିଲାଙ୍କୁ ବି ପଠାଉନାହାନ୍ତି। ପିଲା ଯେତେବେଳେ ପଢ଼ୁଛନ୍ତି କାଦୁଅରେ, ପିଲାଙ୍କୁ ପଠାଉନାହାନ୍ତି, ନାଇଁ ତୁମେ ଯାଅନି। ତେଣୁ ଏହାର ସମସ୍ୟାକୁ ସମାଧାନ କରାଯାଉ। ଯଦି ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ RD office ଘେରାଉ କରିବୁ।
ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପାଣି ଜମୁଛି, ପିଲାମାନେ ପଡ଼ିଯାଉଛନ୍ତି। ଆମେ ବି ଯିବା ଆସିବା କରିବା ପାଇଁକି ଗାଡ଼ିରେ ଗଲେ ବି ଆମର ସବୁ ଜିନିଷପତ୍ର ଓଦା ହେଇଯାଉଛି, ଆମେ ହଇରାଣ ହେଉଛୁ। ପଙ୍କ ବି ରହିଯାଉଛି ଜମିକିରି। ଏ ତ ବର୍ଷା ଆରମ୍ଭରୁ ହେଉଛି, ଆଉ ବର୍ଷା ହେଲା ପରଠୁ ପାଣି ଜମିକି ଏଠି 15 ଦିନ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା, ସବୁବେଳେ ପାଣି ଜମିକି ରହୁଛି। ଆଉ ଏ ରାସ୍ତାଟା ଟିକେ ଯେମିତି ପାଣି କ୍ଲିଅର ନିଷ୍କାସନ ହେବା ପାଇଁକି ବ୍ୟବସ୍ଥା କରାଯିବ, ସେଥିପାଇଁକି ଆମେ ବିହିତ ପଦକ୍ଷେପ ନେବା ପାଇଁ କହୁଛୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।